ଆସିଗଲ? ଆଉ ଅଫିସରେ ଆଜି ତୁମର ଫର୍ଷ୍ଟ ଡେ କେମିତି ଥିଲା? ୱେଲ୍, ତୁମ ରିଆକ୍ସନ୍ ଦେଖିକି ଲାଗୁଛି ଅଫିସର ବସ୍ ହେଉଛନ୍ତି ଜଣେ ସବୁବେଳେ ଖିଟପିଟ କରୁଥିବା ବୁଢ଼ା ଲୋକ, ରାଇଟ୍?
ରଙ୍ଗ।
ତାମାନେ ସିଏ ୟଙ୍ଗ, ହ୍ୟାଣ୍ଡସମ୍, ଡାଇନାମିକ୍ ଆଉ ମୋ ଭଳି କୁଲ୍ ଗାଏ?
ନାଇଁ।
ନାଇଁ? ତାମାନେ ଇଏ କେଉଁ କ୍ୟାଟେଗୋରୀର ଲୋକ? ଏଲିଏନ୍? ଅଜବ ପ୍ରକାରର?
ହଁ, ରାଇଟ୍। ଏଇ ଦୁଇଟା ୱାର୍ଡ ହିଁ ତାଙ୍କ ପାଇଁ ପୁରାପୁରି ପ୍ରଯୁଜ୍ୟ। ମିଷ୍ଟର ପରଫେକ୍ସନିଷ୍ଟ। କିଛି ଟିକେ ଭୁଲ ସେ ଜମା ବରଦାସ୍ତ କରିପାରନ୍ତିନି, ଯେମିତି ତାଙ୍କ ଲାଇଫରେ ସେ କେବେ ଭୁଲ ହିଁ କରିନାହାନ୍ତି। ଆଉ ଜାଣିଛ, ସେ ନା ସବୁବେଳେ ରାଗୁଥାନ୍ତି। ଯେତେବେଳେ ଦେଖ ନାକ ଅଗରେ ତାଙ୍କ ରାଗଟା ଥିବ, ଆଉ ସବୁବେଳେ ଝଗଡ଼ା କରିବା ପାଇଁ ପୁରା ପ୍ରସ୍ତୁତ। ପୁରାପୁରି ବାହାଦୁରିଆ ଟାଇପ୍ର।
ଓ, that's not cool. ତା ମାନେ ସିଏ ହେଉଛନ୍ତି Mister Angry Young Man. By the way, ତମେ ଗୋଟେ କଥା ଜାଣିଛ?
କ'ଣ?
ଏଭଳି ଲୋକମାନେ ନା ବହୁତ ସେନ୍ସିଟିଭ୍। ଏମାନେ ନିଜ ରାଗ ପଛରେ ନିଜ ଇମୋସନକୁ ଲୁଚେଇ ରଖିଥାନ୍ତି।
ହୁଁ, ହେଇଥିବ। ଇଏ କି ଅଭଦ୍ରାମି?
Hey you, behave yourself.
କିଏ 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 ତମମାନେ? ହଁ, ଏମିତି କାହିଁକି ହସୁଛ?
ଆରେ, ଏସବୁ କ'ଣ କରୁଛ? ଦେଖ, ଭଲରେ ଭଲରେ ଏଠୁ ଚାଲିଯାଅ, ନହେଲେ ପ୍ରିନ୍ସିପାଲକୁ ତମ ନାଁରେ କମ୍ପ୍ଲେନ୍ ଦେବି।
ଆରେ ଛାଡ଼!
ସୁହାନି!
ଛାଡ଼, ଛାଡ଼!
ଆରେ, ତମମାନେ ମୋ ସହିତ ଯାହା କରୁଛ କର, ହେଲେ ସେ ଝିଅକୁ ଛାଡ଼ିଦିଅ।
ଆମେ ତ କରିବୁ। କଲେଜ ଆସିଛ ମାନେ welcome କରିବୁ। ଆମେ କରିବୁନୁ, କିଏ କରିବ? ଆବେ, ନେଇକି ଚାଲ ତାକୁ।
ଛାଡ଼ ରିଷଭ, ଛାଡ଼!
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।